ବେଳକୁ ବିବାଦ। 20 ବର୍ଷ ଧରି ନିର୍ବାଚନ ବୈତରଣୀ ପାର କରିପାରୁନି କଂଗ୍ରେସ। ନିଜ ଭିତରେ ଲଢ଼େଇ କରୁଛନ୍ତି ଦଳର ମଙ୍ଗୁଆଳ। ଦଳକୁ ଉଦ୍ଧାର କରିବା ବଦଳରେ ବୁଡ଼ିବାରେ ସାହାଯ୍ୟ କରୁଛି ନେତାଙ୍କ କାର୍ଯ୍ୟ। ସଂଗଠନ ଓ ସଭାପତି ପରିବର୍ତ୍ତନ ବୈଠକ ମଧ୍ୟରେ ସାମ୍ନାକୁ ଆସିଲା ଆଉ ଏକ ବିବାଦ। କଂଗ୍ରେସର ସଭାପତି ପଦ ପାଇଁ ନବୀନ ନେଉଛନ୍ତି ନିଷ୍ପତ୍ତି, ଏକଥା ମନ୍ତବ୍ୟ ଦେଇ ବିବାଦରେ ଫସିଛନ୍ତି ସୁର ରାଉତରାୟ।
ନୋଟିସ୍ ପାଇଛି, ନୋଟିସ୍ ରିପ୍ଲାଏ ବି ଦେଇସାରିଲାଣି। ଯିଏ ନୋଟିସ୍ ଦେଇଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ସେ ପିସି ସଭାପତି ମଝିରେ ବାହାରିଗଲେ। ଯେଉଁଦିନ ବାହାରିଲେ, ଇଭିନିଂରେ ଷ୍ଟେଟମେଣ୍ଟ ଦେଲେ, ନବୀନ ନିବାସରୁ ଅର୍ଡ଼ର ଆଇଲା ବୋଲି ମୁଁ ବାହାରିଗଲି। ତାପରେ ଆଉ ଜଣେ ପିସି ସଭାପତି, ସେ ବି ବାହାରିଲେ। ସେ କହିଲେ, ଏଇ ନବୀନ ନିବାସରୁ ଅର୍ଡ଼ର ଆଇଲା ବୋଲି ମୁଁ ବାହାରିଲି। 50 ବର୍ଷର କ୍ୟାଡର ଯିଏ ଅଛନ୍ତି ପୋର୍ଟଫୋଲିଓରେ, ସେ ବି ନଥିବେ ଏତେ ଦିନ। ଯେଉଁମାନେ ଏଇନା ନୋଟିସ୍ ଦେଇଛନ୍ତି, ସେ ବି ଏତେ ଦିନ ନଥିବେ। ସେମାନେ ବ୍ୟବସାୟ କରିବା ପାଇଁ ରାଜନୀତି କରୁଛନ୍ତି। ଆମର ବ୍ୟବସାୟ ନାହିଁ। ଆମର ସୋସିଆଲ ୱାର୍କର। ଭୁବନେଶ୍ୱର ସହର ଉପରେ 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ଲୋକଙ୍କ ସାଥିରେ ଅଛୁ, ଦୁଃଖ ସୁଖରେ ଅଛୁ, ଭଲ ମନ୍ଦରେ ଅଛୁ।
ବିଗତ 20 ବର୍ଷ ଧରି ଓଡ଼ିଶାରେ ହୋଇଥିବା ନିର୍ବାଚନରେ କଂଗ୍ରେସ କ୍ରମାଗତ ଭାବେ ଖରାପ ପ୍ରଦର୍ଶନ କରିଆସୁଛି। ନିର୍ବାଚନ ବୈତରଣୀକୁ ପାର କରିବାରେ କଂଗ୍ରେସର ନାବ ବହୁ ପଛରେ ରହୁଛି। ଆଉ ଦଳର ମଙ୍ଗ ଧାରଣ କରିଥିବା ମଙ୍ଗୁଆଳମାନେ ଦଳକୁ ନିର୍ବାଚନ ବୈତରଣୀ ପାର କରାଇବାର କର୍ତ୍ତବ୍ୟ ନ କରି ନିଜ ଭିତରେ ମୁଖିଆ ପଦ ପାଇଁ ଲଢ଼େଇ କରୁଛନ୍ତି। ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିବା ସହ ପାରସ୍ପରିକ ସହଯୋଗର ଅନ୍ତ କେବେଠାରୁ ହୋଇସାରିଲାଣି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ କଂଗ୍ରେସ ଏକ ପ୍ରକାରର ବୁଡ଼ିବାକୁ ବସିଲାଣି। ହେଲେ ଦଳକୁ ଉଦ୍ଧାର କରିବା ପାଇଁ ଦଳୀୟ ନେତା ପରସ୍ପର ସହ ମିଶି କାମ କରିବେ କ'ଣ, ଓଲଟି ନିଜ ଭିତରେ ଲଢ଼େଇ କରି ଦଳକୁ ବୁଡ଼ିବାରେ ସାହାଯ୍ୟ କରୁଛନ୍ତି। ଗତ କିଛି ଦିନ ଧରି ରାଜ୍ୟ କଂଗ୍ରେସରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ଏକଥାକୁ ପ୍ରମାଣିତ କରୁଛି। ଦଳୀୟ ସଂଗଠନ ଓ ସଭାପତି ପରିବର୍ତ୍ତନ ନେଇ ବାରମ୍ବାର ବୈଠକ ବସୁଛି ଓ ପ୍ରଭାରୀଙ୍କ ସହ ଦଳୀୟ ନେତାମାନେ ଆଲୋଚନା କରୁଛନ୍ତି। ହେଲେ ଏହାରି ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଏକ ବିବାଦୀୟ ତଥା ଦଳ ବିରୋଧୀ ମନ୍ତବ୍ୟ ପାଇଁ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ଜବାବ ମଗାଯାଇଥିବା ବେଳେ ସେ ମଧ୍ୟ ଏହାର ରୋକଠୋକ ଜବାବ ଦେଇଛନ୍ତି। କଂଗ୍ରେସ ନେତା ସୁର ରାଉତରାୟ ଯେଉଁ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ, ତାହା ଥିଲା କଂଗ୍ରେସର ସଭାପତି କିଏ ହେବ ତାର ନିଷ୍ପତ୍ତି ନିଅନ୍ତି ନବୀନ ପଟ୍ଟନାୟକ। ଏହି ମନ୍ତବ୍ୟ ପାଇଁ ସେ ଦଳକୁ ଅଡୁଆରେ ପକାଇ ଦେଇଛନ୍ତି। ଆଉ ସେହି ଆଧାରରେ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ ସୁର ରାଉତରାୟଙ୍କୁ ଗଣମାଧ୍ୟମରେ କିଭଳି ଓ କେଉଁ ପରିସ୍ଥିତିରେ ମନ୍ତବ୍ୟ ଦେଲେ, ତାର ଉତ୍ତର ରଖିବାକୁ ନୋଟିସ୍ ଜାରି କରିଛନ୍ତି। ଆଉ ଠିକ୍ ପରଦିନ ନିଜସ୍ୱ ଶୈଳୀରେ ନିରଞ୍ଜନଙ୍କ ନୋଟିସର ଜବାବ ରଖିଛନ୍ତି ସୁର ରାଉତରାୟ।
କହିଛି କି ଆଗରୁ ପରା ତମେମାନେ କହିଛ, ତମ ପାଇଁ ନାହିଁ ନୋଟିସ୍। ତମେ କ'ଣ ବଡ଼? ଆଁ, ତମେ ବଡ଼? କି ବଡ଼ ତମେ? ତମକୁ ନୋଟିସ୍ ନାହିଁ, ଆମେ ଛୋଟ। ଅନ୍ୟାୟ। ମୁଁ ରିପ୍ଲାଏ ଦେଇ ସାରିଲାଣି ଯେ ମୁଁ ସେଭଳିଆ କିଛି ଭୁଲ କରିନି।
କଂଗ୍ରେସର ଦଳରେ ରହି ସର୍ବଦା କଂଗ୍ରେସ ପାଇଁ କାମ କରିଛି। ମୋର ଅନ୍ୟ ନେତାଙ୍କ ପରି ନଟର ପଟର ଧନ୍ଦା ନାହିଁ। ଏମିତି କିଛି ଉଲ୍ଲେଖ କରି ନୋଟିସର ଜବାବ ଦେଇଛନ୍ତି ସୁର। ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ପଠାଇଥିବା ଚିଠିରେ ସେ ଲେଖିଛନ୍ତି, ପୂର୍ବରୁ ପିସିସି ସଭାପତି ପରିବର୍ତ୍ତନ ସମୟରେ ନବୀନ ବାବୁଙ୍କ ଇଙ୍ଗିତରେ ଏହା ହୋଇଛି ବୋଲି କେତେଜଣ ବିବୃତ୍ତି ଦେଇଥିଲେ। ଏହା କ'ଣ ଦଳକୁ କ୍ଷତି ପହଞ୍ଚାଇଛି ବୋଲି ପ୍ରଶ୍ନ କରିବା ସହ 2029 ସାଧାରଣ ନିର୍ବାଚନରେ ଟିକେଟ୍ ବଣ୍ଟା ଓ ଫଳାଫଳ ଉପରେ ଯେଉଁମାନେ ମନ୍ତବ୍ୟ ଦେଇଥିଲେ, ତାହା କ'ଣ ଦଳର ଗାରିମା ବଢ଼ାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ସୁର। ଦୀର୍ଘ 50 ବର୍ଷ ଧରି ଦଳର ଶୃଙ୍ଖଳିତ କର୍ମୀ ଭାବରେ କାମ କରି ଆସୁଛି। ଓଡ଼ିଶାର ଜନସାଧାରଣ ମୋତେ ଭଲ ଭାବରେ ଜାଣନ୍ତି। ମୋ ବିବୃତ୍ତି ପାଇଁ ଯଦି ଦଳର କ୍ଷତି ହୋଇଛି, ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ତେବେ କଂଗ୍ରେସ ଦଳ ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଓ ମନମାନିକୁ ଦେଖିଲେ ଲାଗୁଛି, ଦଳ ନିର୍ବାଚନରେ ନାମକୁ ମାତ୍ର ଓ ନିଜ ଭିତରେ ବେଶୀ ଲଢୁଛି। କଂଗ୍ରେସକୁ ସଜାଡ଼ିବା ବଦଳରେ ଭାଙ୍ଗିବାରେ ଏହା ସହାୟକ ହେଉଛି। କଂଗ୍ରେସ ନେତାଙ୍କ ହାବଭାବ ଦେଖି ଲୋକେ କହିବାକୁ ଆରମ୍ଭ କଲେଣି, ବୁଡ଼ିବା ବେଳକୁ କଂଗ୍ରେସର ବିବାଦ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।